Friends, good morning to all of you. କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜିର ବ୍ଲଗ୍ ଆମେ ବର୍ତ୍ତମାନ କ'ଣ କରିବା ନା ଠାକୁରଙ୍କ ପାଖରୁ ଷ୍ଟାର୍ଟ କରିବା। କୌଣସି ଖାଇବା ପିଇବା ନୁହଁ କି ଚା ବିସ୍କେଟ୍ ନୁହଁ। ତ ବର୍ତ୍ତମାନ ମୁଁ ଏକ ଠାକୁରଙ୍କ ପାଖକୁ ଯାଉଛି। ତ ଗଲା ପରେ ଆପଣମାନେ ଦେଖିପାରିବେ ସେ କେଉଁ ଜାଗା, ତ ସେ ଜାଗାର ପରିବେଶ, ମୁଁ କାହାକୁ ଭେଟିବାକୁ ଯାଉଛି, କେଉଁ ଠାକୁରଙ୍କ ପାଖକୁ ମୁଁ ଯାଉଛି ସ୍ପେସିଆଲି। ତ ଆଜି ସୋମବାର, ତ ମୁଁ ପ୍ରଥମେ ଭିଡ଼ିଓଟା ପ୍ରଭୁ ଶିବଙ୍କ ଠାରୁ ଆରମ୍ଭ କରିବାକୁ ଯାଉଛି। ତ ରୁହନ୍ତୁ, ଭିଡ଼ିଓରେ ରୁହନ୍ତୁ। ଯୋଉଟା କପିଳେଶ୍ୱର, ତ ଆପଣମାନେ ପ୍ରାୟ କିଏ ଦେଖିଥିବେ ତ କିଏ ନ ଦେଖିଥିବେ। ତ ମୁଁ ଗଲା ପରେ ସେଠାକାର ପରିବେଶ ଏବଂ ସବୁ ଜିନିଷ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇବେ, ଦେନ୍ ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ, ଆମକୁ ଆଗକୁ ଯିବାକୁ ଦିଅନ୍ତୁ। Thank you. ବର୍ତ୍ତମାନ ଆମେ ବାହାରି ଗଲୁ ବାଲି କପିଳେଶ୍ୱର। ତ ଆମେ ପ୍ରାୟ ପାଖାପାଖି କୋଣାର୍କ ପାଖାପାଖି ହେଇଗଲାଣୁ। ଆମେ ମ୍ୟାରିନ୍ ଡ୍ରାଇଭ୍ରେ ଯିବୁ। ତ ଆପଣମାନେ ସମସ୍ତେ ଭିଡ଼ିଓରେ ରହିବେ। ଠାକୁରଙ୍କ ପାଇଁ ଅଛି, କଦଳୀ ଅଛି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍, ଯେଉଁଟାକି ବାଲି କପିଳେଶ୍ୱର। ତ ଭିଡ଼ିଓରେ ରହିବେ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ। Morning time in Konark. ବର୍ତ୍ତମାନ ସମୟ ହେଉଛି କୋଣାର୍କର ସକାଳର କେମିତି ଦେଖାଯାଉଛି ଠାକୁରଙ୍କର ମନ୍ଦିର। ଫାଇନାଲି ଆମେ ଆସି ଜାଗା ଉପରେ ପହଞ୍ଚିଗଲୁ। ଦୁଇ ଭାଇ ପହଞ୍ଚି ଆସୁଅଛି। ତ ଆଉ ଯିବୁ ଏବେ ଠାକୁରଙ୍କ ପାଖକୁ। ତ ଭୋଗ ହବ। ଦିଅ ଆମର କଦଳୀ ବ୍ୟାଗଟା ଦିଅ, କଦଳୀ ବ୍ୟାଗ। ତ ଠାକୁରଙ୍କ ପାଖରେ ଭୋଗ କରି ଆଜି ବହୁତ ଭଲ ଲାଗୁଛି ଯେ ସକାଳୁ, ଏତେ ସକାଳୁ ଆସି ଠାକୁରଙ୍କ ପାଖକୁ, ବହୁତ ଖୁସି ଲାଗୁଛି।
ଦୁଇଟାକୁ ଦିଟା ଦେଇଛି ପାର୍ବତୀ ସେମିତି।
ଗୋଟା 10 ଟଙ୍କା ନା?
ଆସ ଆଇଲେ ପାଇଁ ଭୋଗ ନିଅନ୍ତୁ, ଆଇଲେ ପାଇଁ।
ମନ୍ଦିର ଭିତରେ ଏଠି ବସିଛି ମୁଁ, ଭାଇ ଯାଇଛି ଭୋଗ ପାଇଁ। ମନ୍ଦିର ଚାରିପଟର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏବେ, ତ ଦେଖନ୍ତୁ। Wow, what a wonderful place! ମତେ ସୁନ୍ଦର ଲାଗୁଛି ପ୍ରଭୁ। ଏଇଟା ହେଉଛି ତ ପ୍ରଭୁଙ୍କ ପଛପଟର ଦୃଶ୍ୟ, ଯୋଉଟା ଜଙ୍ଗଲ। ତ ଏଇପଟ ଏରିଆରେ ହିଁ ଦୀପ ଫିପ ଜଳାଯାଏ। ଯେତେବେଳେ ମହାଶିବରାତ୍ରି ହୁଏ, ସେତେବେଳେ ଏଇପଟେ ହିଁ ଦୀପ ଜଳାଯାଏ। ପାଖରେ ଭୋଗ ସରିଲା। ତ ବାଲି କପିଳେଶ୍ୱର କେମିତି ଲାଗିଲା ମନ୍ଦିର ଏବଂ ପରିବେଶ ଏଠାକାର, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଏବେ ବ୍ଲଗ୍ ସରୁନି, ଘରେ ବି ଆଉ କିଛି ବାକି ଅଛି। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଯିବା।
କୋଣାର୍କ ଯିବାକୁ କଣ ଗୋଟେ କଣ ବାଟ ପଡ଼ିବ? ମୁଁ କହୁଛି ସେମିତି ତଳକୁ ଯାଇ ସେଠି କରିଯିବୁ, ସେମିତି ତଳକୁ ଯାଇ।
ଏବେ ବର୍ତ୍ତମାନ ଘରେ ଆମର ବନିଆ ଚାଲିଛି କ'ଣ ନା ବିରି ବଡ଼ି। ତ ବିରି ବଡ଼ି ଯେଉଁ ଆମର ଗ୍ରାଇଣ୍ଡିଙ୍ଗ ପ୍ରୋସେସଟା, ଆମର ଆଗ କାଳରେ କ'ଣ ହେଉଥିଲା ନା ଶିଳ ଦ୍ୱାରା ସବୁ ଇଏ କରୁଥିଲେ, ବଟାବଟି କରୁଥିଲେ। ଏବେ କିନ୍ତୁ ସେଇଟା କ'ଣ ହେଇଯାଇଛି ନା ଯେହେତୁ ଇଲେକ୍ଟ୍ରିକ୍ ଗ୍ରାଇଣ୍ଡର ପଳେଇ ଆସିଛି, ତ ଆଉ କିଏ କଷ୍ଟ କରିବ? ତ ତେଣୁକରି ବର୍ତ୍ତମାନ ଗ୍ରାଇଣ୍ଡରରେ ଚାଲିଛି ଆଉ ବିରି ବଡ଼ି ପାଇଁ ପ୍ରସ୍ତୁତି, ବିରି ବଟା ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି। ଏଇଟା ହେଉଛି ଗ୍ରାଇଣ୍ଡିଙ୍ଗ ହେଇଥିବା ବିରି। ଆଉ ପୁରା ଏଠି ଝାଳ ନାଳ ଏକାଠି ପୁରା। ଲୋ ବୋପାଲୋ, ଆଜି କି କଷ୍ଟ! ଓଃ, ତମକୁ ବିରି ପାରି ଆସିବ ବଡ଼ି? ଆଉ ତାହେଲେ ଦେଖିବା କେମିତି ଆଜି ଚାଲୁଛି ପ୍ରସ୍ତୁତି। ଦେଖ, ସରିଲା, ଏବେ ପରା ହବ। ହ୍ୟାଲୋ, ଏବେ ପରା ହବ। ହଉ। ଓହୋ, ସତରେ ଏତେ ବଡ଼ି ପାରି ସାରିଲାଣ? ମାଇ ଗଡ୍, ତମକୁ ତାହେଲେ ଆସେ ନାଇଁ କି? ଓଏ, କେମିତି ଲାଗୁଛି? ଓ, ଅତି ସୁନ୍ଦର ଲାଗୁଛି। କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ, ଫାର୍ଷ୍ଟ ଟାଇମ୍ ରିତୁଙ୍କ ବଡ଼ି ପରାଟା କେମିତି ଲାଗୁଛି। ହଁ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ। କ'ଣ କିଛି ଏକ୍ସପେରିମେଣ୍ଟ କହିବେ? କେମିତି କ'ଣ ଶିଖିଲେ, କାହାଠାରୁ, କିଏ ଶିଖେଇଛି? ଓହୋ, ତାହେଲେ ଶାଶୁ ମାଙ୍କୁ ବହୁତ ତାରିଫ କଲ।
ବଟା କେମିତି ଦେଖାଯାଉଛି? ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
Oh, this is wonderful looking. ହଉ, ପାରି ଚାଲ। ଶାଶୁ ବୋହୂ ଦୁଇ ଜଣ ବସିଗଲେ, ତାଙ୍କର ଚାଲିଛି ପୁରା ଟୋଟାଲ ସକାଳୁ ଚାଲିଲାଣି।
ପୁରା ମଜା ଲାଗୁଛି।
ଆଉ ଅଲଗା ପ୍ରକାର କେମିତି ଲାଗୁଛି?
ମଜା ଲାଗୁଛି।
ସତରେ? ଆଉ ତାହେଲେ ଫାର୍ଷ୍ଟ ଟାଇମ୍ ଆଜି ବଡ଼ି ପାରିଲ ନା?
ନା, ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ନା? ତାହେଲେ ପାରିଥିଲ, ଏକ୍ସପିରିଏନ୍ସ ଅଛି। ଆଚ୍ଛା, ହଉ, ବଢ଼ିଆ। ମ୍ୟାଡ଼ାମଙ୍କର ବଡ଼ି ପୁରା ଶେଷ ହେଇଗଲା? ସତରେ? ଆଉ ତାହେଲେ ତ ସେମାନେ ଫ୍ରେଣ୍ଡ ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ତ କେମିତି ଲାଗୁଛି ରିତୁଙ୍କ ବଡ଼ି ପରା।
ବଡ଼ି ପରା।
ଆଉ ବର୍ତ୍ତମାନ ବଡ଼ି ପୁରା ପ୍ରସ୍ତୁତି ହେଇଯାଇଛି, ଏକୁ ଶୁଖେଇଦେବା। ଦେନ୍ ଶୁଖେଇଲା ପରେ 2 ଦିନ, ଇଏ ଯେମିତି ଖରା ହେଉଛି ତ ଆମ ପୁରୀକୁ କାଲି ତ ଥିଲା 35 ଡିଗ୍ରୀ ସେଲସିୟସ୍, ଆଜି ବହୁତ ସାରା ବହୁତ ତାପମାତ୍ରା ବଢ଼ିଛି। ତ ଇଏ ପ୍ରାୟ ଦେଢ଼ ଦିନ ଲାଗିବ। ହଉ, ଗୋଟେ ଅଲଗା ଜାଗାରେ ନେଇ ଶୁଖେଇଦେବା ଛାତ ଉପରେ, ନାଇଁ କି? ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂରେ ରିତୁ ଅଛନ୍ତି। ରିତୁ ବହୁତ ବିଜି ଏଇନା ବର୍ତ୍ତମାନ ଜଣାପଡ଼ୁଛନ୍ତି। କ'ଣ ପାଇଁ, କ'ଣ ଏସବୁ ପୋଡ଼ ଝିଲି ଜିଲାପି କ'ଣ ପାଇଁ ନା ବଡ଼ ବାପା ଆସିଛନ୍ତି, ରିତୁଙ୍କର ବଡ଼
ସବୁ ହାଟୁଆ ପାଣିକି ଆସୁଛନ୍ତି ଆମର।
ତ ବଡ଼ ବାପା ଆସିଛନ୍ତି, ତ ବଡ଼ ବାପାଙ୍କ ପାଇଁ ବନିଆ ଯାଉଛି ବର୍ତ୍ତମାନ ଖାଇବା ପାଇଁ ଟିଫିନ୍। ଆଉ ରିତୁ ବହୁତ ଖୁସି ଅଛନ୍ତି ଯେହେତୁ ତାଙ୍କ ବଡ଼ ବାପା ଆସିଛନ୍ତି, ବହୁତ ଏକ୍ସାଇଟେଡ଼। ଦେଖୁନାହାନ୍ତି ହସ ବୋପା।
ବହୁତ ଖୁସି, ନ କହିକି ଆସିଲେ ନା ପୁରା ଦେଖିକିରି ପୁରା ଓ ସରପ୍ରାଇଜ ହେଲା ସତ।
ସରପ୍ରାଇଜ।
ପୁରା ହସୁଛି ହସୁଛି, କିନ୍ତୁ ମୋ ପିଲା କିନ୍ତୁ ହସୁଛି ମତେ।
ବୋଉ ଏଣିକି ହେଇଥିବେ ନା?
ବୋଉ ନା ହାଟ ନ କହିକି ଆଇଥିଲି ଯଦି।
ଆଉ ତାହେଲେ
ବୋଉ ନଥିଲା ନା। କିଏ ଖାଇବ ଆମ ଘର ଛଣା ଛଣି?
ମୋ ବୋଉର ଆଉ ତା ବୋହୂର ମିଶିକିରି ବନାଉଛନ୍ତି ଜଳଖିଆ। ବାବାରେ, ପୁରା ପୋଡ଼ ସାଙ୍ଗକୁ ଝିଲି ମିଠା, ତା ସାଙ୍ଗକୁ ସିଙ୍ଗଡ଼ା ବରା, ଅତି ସୁନ୍ଦର। ଏଗୁଡ଼ା ସବୁ ମେଲିଆ ଥୁଆ ହେଇଯାଇଛି। ଅତି ସୁନ୍ଦର। ମାନେ ଏବେ ଏବେ ଗୋଟେ ଆସିଲା ଭୋଜି ଗୋଟେ ଆସି ପହଞ୍ଚି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ବାପା ଯାଇ ଖାଇକିରି ଆସିଛନ୍ତି ତ।
ଆଜି ଆଙ୍କ ପେଟ ପୂଜା ହେଇଯିବ, ତାଙ୍କ ସବୁ ଫେଭରାଇଟ।
ସ୍ପେସିଆଲି ତମେ କ'ଣ ଖାଇବନି? ଶୁଣିବ?
ମୁଁ ଖାଏନି, ମୁଁ ଖାଇବିନି।
ଚାଲନ୍ତୁ ଦେଖିବା, ଚାଲନ୍ତୁ।
ମୁଁ ଏବେ ରୁଟି ହିଁ ଖାଇବି।
ବର୍ତ୍ତମାନ ଆମେ ମିଠା ବୁନ୍ଦିରୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଏଇଟା ମଧ୍ୟ ଆସିଛି। ଆଉ ଏଠି ଓ ମାଇ ଗଡ୍, ଡାଲମା, ପାଏସ, ପୁରୀ ସ୍ପେସିଆଲି ମୁଁ ଇତିଶ୍ରୀଙ୍କୁ ଦେଖାଉଛି, ଇତି ପାଏସ। ତାପରେ ଏଠି ଓ ମାଇ ଗଡ୍, ମିକ୍ସ, ମୋ ଫେଭରାଇଟ୍। ୱାଓ, ଖାଇବାଟା ଜମିଲା। ବର୍ତ୍ତମାନ ଖାଇବାକୁ ବସିଗଲେ। ବିଧୁ, କେମିତି ଲାଗୁଛି? ତମର ତ ରୁଟି ହାତରେ, ପନିର, ଏଇଟା ତ ପାଏସ, ଦେନ୍ ଏଇଟା ଡାଲମା ଅଛି, ପୁରୀ ଟିକେ ଅଛି। ବଢ଼ିଆ ଟେଷ୍ଟ ଲାଗୁଛି। ଗୋଟେ ଖାଇବାଟା ଜମିଲା ଟିକେ। ଆଉ ଡାଲମା ମିକ୍ସ ଟିକେ। ହଁ ଫ୍ରେଣ୍ଡସ୍, ଯେଉଁ ଆମର ଆଜି ଅଲ୍ ଡେର ଯେଉଁ ବାଲି କପିଳେଶ୍ୱର ଦର୍ଶନ ଆଉ ଯାହା ସବୁ ଭୋଜି ଆସିଥିଲା, ଖାଇବା ପିଇବା ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ଆଉ ଟିକେ ଆଗକୁ ଯିବାକୁ ହେଲେ ଆମକୁ ଟିକେ ସେୟାର କରନ୍ତୁ ଆମ ଭିଡ଼ିଓକୁ। ତ ଆଉ କିଛି କହିବୁନି। ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତମେ କଣ କହିବ?
ଆଜି ମୋ ବଡ଼ ବାବୁ ବି ଆସିଥିଲେ, ବହୁତ ଖୁସି ମୁଁ।
ଆଚ୍ଛା, ରିତୁଙ୍କ ବଡ଼ ବାପା ଆଜି ଆସିଥିଲେ, ତ ତେଣୁକରି ସେ ବହୁତ ଖୁସି ଅଛନ୍ତି ଆଜି। ଆଉ ଟିକେ ଅଧିକ ମିଠା ଜିନିଷ ଖାଇଦେଇନି ତ ତାଙ୍କର ଟିକେ
ଆଜି ପ୍ରବଳ ଖାଇବା, ବହୁତ ଆଇଟମ୍ ଖାଇଛି।
ତ ସେମିତି ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। Thank you viewers. ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ତ ଆମର ମେସେଜ। ତ ଭିଡ଼ିଓକୁ ଶେଷ ଯାଏ ଦେଖିବେ ଆଉ like, share, subscribe. Thank you.